Hi friends, welcome to Study Spandan. ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବାକୁ ଯାଉଛେ ସିଲାବସ୍ କମିବା ପରେ ଅର୍ଥନୀତିରେ ଥିବା ସେଇ ଗୋଟିଏ ମୁଖ୍ୟ ପ୍ରସଙ୍ଗ, ଆର୍ଥନୀତିକ ବିକାଶର ଅତି ଗୁରୁତ୍ୱପୂର୍ଣ୍ଣ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ବା MCQs। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ, ଜମା ବି ସ୍କିପ୍ କରିବେନି। କାହିଁକି ନା କାରଣ ଯେତେବେଳେ ଆମେ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା ନା, ତା ସହିତ ଆପଣଙ୍କର 2 ମାର୍କିଆ, 3 ମାର୍କିଆ କୋଶ୍ଚିନ୍ କ'ଣ ଆସିପାରେ ଏବଂ ତାର ଉତ୍ତର କ'ଣ ହେବ, ସେଇ କଥା ଗୁଡ଼ିକୁ ମଧ୍ୟ ଆମେ ଆଲୋଚନା କରିବା। ତେଣୁ ସ୍କିପ୍ ନ କରି ଆପଣ ଶେଷ ଯାଏଁ ନିହାତି ଦେଖିବେ। ଯଦି ଭଲ ଲାଗିଲା ନା, ହୃଦୟରୁ ଗୋଟିଏ ଲାଇକ୍ ଦେବେ ଆଉ କମେଣ୍ଟରେ ଜଣେଇବେ କିଭଳି ଲାଗିଲା। ତେବେ ଆଉ ଡେରି କରିବାନି, କୋଶ୍ଚିନ୍ ନମ୍ବର 1 ପାଖକୁ ଯିବା। କ'ଣ ଅଛି ଦେଖନ୍ତୁ ସାଙ୍ଗମାନେ, କେଉଁଟି ଏକ ସେବା କ୍ଷେତ୍ର ନୁହେଁ? ତାହେଲେ କେଉଁଟା ଗୋଟେ ସର୍ଭିସ ସେକ୍ଟର ନୁହେଁ? ଆପଣଙ୍କର ଡାକ ଆପଣଙ୍କୁ ସେବା ଯୋଗାଇ ଦେଉଛି, ଚିଠିପତ୍ର ଆଣିକି ଦେଉଛି ନା। ଆପଣଙ୍କର ରେଳ ଆପଣଙ୍କୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଦେଉଛି, ମାନେ ଆପଣଙ୍କର ସେବା ଯୋଗାଇ ଦେଉଛି। ଆପଣଙ୍କର ପୋଷ୍ଟାଲ ସର୍ଭିସ ଗଲା, ରେଲୱେ ସର୍ଭିସ ଗଲା, ଆପଣଙ୍କର ଆଉ ରହିଲା କ'ଣ? ସି ବ୍ୟାଙ୍କ, ବ୍ୟାଙ୍କିଂ ସର୍ଭିସ ଆପଣଙ୍କୁ ଟଙ୍କା ପଇସା କ୍ଷେତ୍ରରେ ଆପଣଙ୍କୁ ସେବା ଯୋଗାଇ ଦେଉଛି। ତାହେଲେ କିଏ ଗୋଟିଏ ସେବା କ୍ଷେତ୍ର ନୁହେଁ? ଠିକ୍ କହିଛନ୍ତି, ଆପଣଙ୍କର ଶିଳ୍ପ। କାରଣ ଆମେ ଜାଣିଛେ ଶିଳ୍ପ ହେଉଛି ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ସେକ୍ଟର ନା ନାଇଁ, ଶିଳ୍ପ ସଂସ୍ଥା ଯାହାକୁ ଆମେ କହୁଛେ, ଯାହାକୁ ଆମେ ସେକେଣ୍ଡାରୀ ସେକ୍ଟର ବୋଲି କହୁଛେ। ଆଉ ଡେରି କରିବାନି, 2 ନମ୍ବର ପାଖକୁ ଯିବା। ଦେଖନ୍ତୁ ସାଙ୍ଗମାନେ, କ'ଣ ଅଛି। ବିକାଶୋନ୍ମୁଖୀ ଦେଶମାନଙ୍କର ନିମ୍ନୋକ୍ତ ସମସ୍ୟା ଗୁଡ଼ିକ ମଧ୍ୟରୁ କେଉଁଟି ସବୁଠୁ ବଡ଼ ସମସ୍ୟା, ସବୁଠୁ ହ୍ୟୁଜ୍ ପ୍ରୋବ୍ଲେମ୍? ତାହେଲେ କେଉଁଟା? ଆମେ ଜାଣିଛେ ଆମ ଭାରତ ମଧ୍ୟ ଗୋଟିଏ ବିକାଶୋନ୍ମୁଖୀ ଦେଶ। ତାହେଲେ ଭାରତର କେଉଁ ସମସ୍ୟାଟା ସବୁଠୁ ବଡ଼ ସମସ୍ୟା? ସ୍ୱଳ୍ପ ମୁଣ୍ଡ ପିଛା ଆୟ, ନା ସମ୍ବଳ ଉପରେ ଚାପ, ନା ଅନିୟନ୍ତ୍ରିତ ଜନସଂଖ୍ୟା ବୃଦ୍ଧି, ନା ଅତି ନିମ୍ନ ଜୀବନ ଧାରଣର ମାନ? ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ? ଠିକ୍ କହିଛନ୍ତି ଆପଣ, ଅନିୟନ୍ତ୍ରିତ ଜନସଂଖ୍ୟା ବୃଦ୍ଧି। ଅନିୟନ୍ତ୍ରିତ ଜନସଂଖ୍ୟା ଯଦି ବୃଦ୍ଧି ହେଲା, ଦେଖନ୍ତୁ ସାଙ୍ଗମାନେ, ଅର୍ଥନୀତି କ୍ଷେତ୍ରରେ ବା ଆର୍ଥନୀତିକ ବିକାଶ କ୍ଷେତ୍ରରେ ଯଦି ଆମେ କହିବା ବା ଏ ଯେଉଁ ଆର୍ଥନୀତିକ ବିକାଶ ଶବ୍ଦକୁ ଆଧାର କରି ଅର୍ଥନୀତିଜ୍ଞମାନେ କ'ଣ କରିଛନ୍ତି ନା ସମସ୍ତ ଦେଶକୁ ଦୁଇଟି ମୁଖ୍ୟ ଶ୍ରେଣୀରେ ବିଭକ୍ତ କରିଛନ୍ତି। ଗୋଟିଏ ହେଉଛି ଆପଣଙ୍କର ବିକାଶୋନ୍ମୁଖୀ ଦେଶ, ଆଉ ଗୋଟିଏ ହେଉଛି ଆପଣଙ୍କର ବିକଶିତ ଦେଶ। କିନ୍ତୁ ଆପଣ ଦେଖିବେ ବିକଶିତ ଦେଶରେ କ'ଣ ଥାଏ? ଆପଣଙ୍କର ବିକଶିତ ଦେଶରେ ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ଥାଏ। ମନେ ରଖିଥିବେ ସାଙ୍ଗମାନେ, ପାର୍ଥକ୍ୟ ଦର୍ଶାଇବା ପାଇଁ ବିକାଶୋନ୍ମୁଖୀ ଆଉ ବିକଶିତ ଦେଶ ପଢ଼ିକି ନିହାତି ଯିବେ। ବିକଶିତ ଦେଶରେ କ'ଣ ଥାଏ? ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ଥାଏ। କିନ୍ତୁ ବିକାଶୋନ୍ମୁଖୀ ଦେଶରେ ଜନସଂଖ୍ୟା ଅନିୟନ୍ତ୍ରିତ ଥାଏ ଏବଂ ଜନସଂଖ୍ୟା ବୃଦ୍ଧି ଥାଏ। ଏବଂ ବିକଶିତ ଦେଶରେ ଆମେ ଜାଣିଛେ ସାଙ୍ଗମାନେ, ଏଠି ମୁଣ୍ଡ ପିଛା ଆୟ ଅଧିକ। କିନ୍ତୁ ଏଠି ଦେଖନ୍ତୁ, ଏଠି ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର ବିକାଶୋନ୍ମୁଖୀ ଦେଶରେ କ'ଣ ହୁଏ, ତାର ଓଲଟାଟା ବିକଶିତ ଦେଶରେ ଲାଗୁ ହେବ। ଖାଲି ଦେଶ ନାଁ ଗୁଡ଼ିକ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତେଣୁ ଅନିୟନ୍ତ୍ରିତ ଜନସଂଖ୍ୟା ବୃଦ୍ଧି ହେଲା ପ୍ରଥମ କଥା। ଯଦି ଜନସଂଖ୍ୟା ବଢ଼ିଲା, ଆପଣଙ୍କର ସମ୍ବଳ ଉପରେ ଚାପ ପଡ଼ିବ ନା ନାହିଁ? ଯେତିକି ସମ୍ବଳ ଅଛି ଭାରତର, ତା ଉପରେ ଚାପ ପଡ଼ିବ, ନିହାତି ପଡ଼ିବ ଚାପ, ପ୍ରେସର ପଡ଼ିବ। ସେ ଖାଦ୍ୟଶସ୍ୟ କଥା କହିବା, ଖଣିଜ ସମ୍ବଳ କଥା କହିବା, ଜଳ କଥା କହିବା, ବାୟୁ କଥା କହିବା, ସବୁ ଉପରେ ଚାପ ପଡ଼ିବ। ଯଦି ଚାପ ପଡ଼ିଲା ନା, ଆପଣଙ୍କର ମୁଣ୍ଡ ପିଛା ଆୟ କମିଯିବ। ଯେତେ ଲୋକ ହେବେ ଅଧିକା, ସେତେ ଆପଣଙ୍କର ମୁଣ୍ଡ ପିଛା ଆୟ କମିବ ନା ନାଇଁ? ଭାରତ କ'ଣ ବହୁତ ପଇସା ରୋଜଗାର କରୁନି? ଭାରତର ବହୁତ ପଇସା ଅଛି, କିନ୍ତୁ ଦେଖିବେ ମୁଣ୍ଡ ପିଛା ଆୟ ଏଠି କମ୍। କାହିଁକି? କାହିଁକି ନା କାରଣ ବହୁତ ଲୋକ। କିନ୍ତୁ ଅନ୍ୟ ଦେଶରେ ଦେଖିବେ ତାଙ୍କର ମୋଟ ଜାତୀୟ ଆୟ କମ୍ ଥିବ, କିନ୍ତୁ ତାଙ୍କର ଯଦି କହିବା ଲୋକ ସଂଖ୍ୟା ବହୁତ କମ୍ ଯୋଗୁଁ ତାଙ୍କର ମୁଣ୍ଡ ପିଛା ଆୟ ଅଧିକ ରହୁଥିବ। କିନ୍ତୁ ଭାରତରେ ଯେତିକି ମୋଟ ଜାତୀୟ ଆୟ ରହୁଛି, ମୁଣ୍ଡ ପିଛା ଆୟ ଆସିଲା ବେଳକୁ କମି ଯାଉଛି। କାହିଁକି ନା ଏଠି ବହୁତ ଲୋକ ଅଛନ୍ତି, ଯେତେବେଳେ ଆମେ ଭାଗ କରୁଛେ, ସମସ୍ତଙ୍କ ମୁଣ୍ଡ ପିଛା ଆୟରେ ଅଳ୍ପ ଅଳ୍ପ ପଡ଼ୁଛି। ତେଣୁ ଆପଣଙ୍କର ଅନିୟନ୍ତ୍ରିତ ଜନସଂଖ୍ୟା ବୃଦ୍ଧି ହେଲା, ତା ଯୋଗୁଁ ଆପଣଙ୍କର ସମ୍ବଳ ଉପରେ ଚାପ ପଡ଼ିଲା ଏବଂ ସମ୍ବଳ ଉପରେ ଚାପ ପଡ଼ିବାରୁ ଆପଣଙ୍କର ମୁଣ୍ଡ ପିଛା ଆୟ ମଧ୍ୟ ଅଳ୍ପ ହେଲା। ଆଉ ମୁଣ୍ଡ ପିଛା ଆୟ ଅଳ୍ପ ହେଲେ କ'ଣ ହେବ? ଆମ ଜୀବନ ଧାରଣର ମାନ ନିମ୍ନ ଧରଣର ହେବ। ଆମର ଏଠି ଯଦି କହିବା ବହୁତ ଗରିବୀ ଦେଖାଯାଆନ୍ତି। ବିକାଶ ଉନ୍ମୁଖୀ ଦେଶମାନଙ୍କରେ ବସବାସ କରୁଥିବା ଅଧିକାଂଶ ଲୋକ କ'ଣ ଗରିବ ଶ୍ରେଣୀର ଏବଂ ସେମାନଙ୍କର ଆୟ ବା ସେମାନଙ୍କର ଜୀବନଯାପନର ମାନ ଅତି ନିମ୍ନ ଧରଣର। ପଢ଼ିକି ସାଙ୍ଗମାନେ ଯିବେ। ବିକାଶ ଉନ୍ମୁଖୀ ଦେଶର ଏଇଟା ସବୁ କାରଣରେ ଆପଣ ଲେଖିବେ। ପଏଣ୍ଟ 1, ଅନିୟନ୍ତ୍ରିତ ଜନସଂଖ୍ୟା ବୃଦ୍ଧି। ପଏଣ୍ଟ 2, ଏଠି ସମ୍ବଳ ଉପରେ ଅଧିକ ଚାପ ପଡ଼େ। ପଏଣ୍ଟ 3, ବିକାଶ ଉନ୍ମୁଖୀ ଦେଶମାନଙ୍କର ଲୋକମାନଙ୍କର ସ୍ୱଳ୍ପ ମୁଣ୍ଡ ପିଛା ଆୟ ଥାଏ ଏବଂ ଏଠାକାର ଲୋକମାନଙ୍କର ନିମ୍ନ ଜୀବନ ଧାରଣ ମାନ ଦେଖାଯାଏ। ତାର ଓଲଟାଟା ଏଠି ଖାଲି ଲେଖିଦେବେ, ଖାଲି ଦେଶ ନାଁ ଲେଖିବେ। ବିକଶିତରେ ଆମେ ଜାଣିଛେ ସମସ୍ତେ କ'ଣ କ'ଣ, ସେଗୁଡ଼ିକ ଆଲୋଚନା କରିବା। ଚାଲନ୍ତୁ, ଆଉ ଡେରି କରିବାନି, 3 ପାଖକୁ ଯିବା। କ'ଣ ଅଛି ଦେଖିବା। ହଁ, ବଢ଼ିଆ କୋଶ୍ଚିନ୍ଟା ଆଇଲା। ଆଉ କ'ଣ? କେଉଁ କ୍ଷେତ୍ରଟି ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଓ ପରିଚାଳିତ? ସରକାର କେଉଁ କ୍ଷେତ୍ରଟିକୁ ପ୍ରତିଷ୍ଠିତ କରିଛନ୍ତି ଆଉ ପରିଚାଳିତ କରିଛନ୍ତି? ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର banking service, bank, government bank ଅଛନ୍ତି, ଆପଣଙ୍କର ପ୍ରାଇଭେଟ୍ ବ୍ୟାଙ୍କ ମଧ୍ୟ ଅଛନ୍ତି। ତାହେଲେ ବ୍ୟାଙ୍କଟା ଆପଣଙ୍କର ବୋଥ୍ ହେଇପାରିବ, ମାନେ ଗଭର୍ଣ୍ଣମେଣ୍ଟ କରିଛନ୍ତି। ବହୁତ ଆମେ ଦେଖିଛେ, ସରକାରୀ ବ୍ୟାଙ୍କ ଦେଖିଛେ। ଇନ୍ଦିରା ଗାନ୍ଧୀଙ୍କ ସମୟରେ ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା, ତମମାନଙ୍କର ସବୁ ମନେ ଥିବ। ଆଉ ଗୋଟେ ହେଉଛି ଆପଣଙ୍କର ପ୍ରାଇଭେଟ୍, ମାନେ ବ୍ୟାଙ୍କ ମଧ୍ୟ ପ୍ରାଇଭେଟ୍ ବ୍ୟାଙ୍କ ଅଛନ୍ତି। ଏଠି ଆମେ ଯଦି କହିବା ଆକ୍ସିସ୍ ବ୍ୟାଙ୍କ କହିବା, ବନ୍ଧନ ବ୍ୟାଙ୍କ କହିବା, HDFC bank କଥା କହିବା, ଫେଡେରାଲ ବ୍ୟାଙ୍କ କଥା କହିବା, ICICI bank କଥା କହିବା, ଏସବୁ ପ୍ରାଇଭେଟ୍ ମଧ୍ୟ ଥାଆନ୍ତି। ସେ କହୁଛି କେଉଁ କ୍ଷେତ୍ରରେ ସରକାରଙ୍କ ଦ୍ୱାରା। ଶିଳ୍ପ ସଂସ୍ଥା, ଆମେ ତ ଜାଣିଛେ ବିଭିନ୍ନ ରାଷ୍ଟ୍ରାୟତ୍ତ ଶିଳ୍ପ ଭାରତରେ ଅଛନ୍ତି ଏବଂ ଯଦି ଆମେ କହିବା ବିଭିନ୍ନ ବ୍ୟକ୍ତିଗତ ଶିଳ୍ପ ଯେଉଁଟା ଆମେ କହୁଛେ ନା କି, ଶିଳ୍ପ ସଂସ୍ଥା ମଧ୍ୟ ପ୍ରାଇଭେଟ୍ ହେଇପାରିବ, ଗଭର୍ଣ୍ଣମେଣ୍ଟ ହେଇପାରିବ। ଆପଣଙ୍କର ଇନ୍ସୁରାନ୍ସ ସର୍ଭିସ୍, ଇଏ ମଧ୍ୟ ଆପଣଙ୍କର LIC ଭଳି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛି ଏବଂ ଆପଣଙ୍କର ଇନ୍ସୁରାନ୍ସ ଯଦି ଆମେ କହିବା HDFC life insurance କଥା କହିବା, ଏସବୁ ଯେଉଁ ବଜାଜ ଲାଇଫ୍ ଇନ୍ସୁରାନ୍ସ କଥା କହିବା, ଏସବୁ ଆପଣଙ୍କର କ'ଣ ପ୍ରାଇଭେଟ୍ ମଧ୍ୟ ଅଛି। ତାହେଲେ ଆପଣଙ୍କର ବ୍ୟାଙ୍କ ହେଉ, ଶିଳ୍ପ ହେଉ, ବୀମା ହେଉ, ଏସବୁ ପ୍ରାଇଭେଟ୍ ହେଇପାରିବ, ଗଭର୍ଣ୍ଣମେଣ୍ଟ ହେଇପାରିବ। କିନ୍ତୁ ଆପଣଙ୍କର ଡାକ, ପୋଷ୍ଟାଲ ସର୍ଭିସ୍, ସେ ଟୋଟାଲ ଆପଣଙ୍କର ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଛି ଓ ପରିଚାଳିତ ହୋଇଛି। ସେଇଥିପାଇଁ ତ ଯେତେବେଳେ ପୋଷ୍ଟ ସର୍ଭିସ୍ ଯେତେବେଳେ ବାହାରୁଛି, ବହୁତ ପିଲା ଦେଖିବେ ସାଙ୍ଗମାନେ ପୋଷ୍ଟାଲ ସର୍ଭିସରେ ଚାକିରି କରିବା ପାଇଁ ଆଗେଇ ଆସନ୍ତି। କାହିଁକି? ସରକାରୀ ଚାକିରି ନା ନାହିଁ, ଏବଂ ବଢ଼ିଆ ଚାକିରି ପୋଷ୍ଟାଲ ସର୍ଭିସ୍ ନା ନାହିଁ, ସେଣ୍ଟ୍ରାଲ ସର୍ଭିସ୍ ଯାହାକୁ ଆମେ କହୁଛେ, ସରକାରଙ୍କ ଦ୍ୱାରା ହେଇଛି। ତାପରେ ଦେଖନ୍ତୁ, ଆପଣଙ୍କର ପ୍ରଶ୍ନ ଆସିଗଲା, କେଉଁଟି ନୂତନ ଆର୍ଥିକ ନୀତିର ବୈଶିଷ୍ଟ୍ୟ ନୁହେଁ? ସାଙ୍ଗମାନେ, ଆମେ ସମସ୍ତେ ଜାଣିଛେ ନୂତନ ଆର୍ଥିକ ନୀତି କେବେ ପ୍ରଣୟନ କରାଗଲା? 1991 ମସିହାରେ ନା ନାହିଁ? ଏବଂ 1991 ମସିହାରେ ଯେତେବେଳେ ନୂତନ ଆର୍ଥିକ ନୀତିର ପ୍ରବର୍ତ୍ତନ କରାଯାଇଥିଲା, ସେଥିରେ ତିନିଟା କଥା ଥିଲା, ତାର ତିନିଟା ବୈଶିଷ୍ଟ୍ୟ ଥିଲା। ମନେ ରଖିଥିବେ ସାଙ୍ଗମାନେ, ବୈଶିଷ୍ଟ୍ୟଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଅର୍ଥନୀତିର ଯେତିକି ଯଦି ଆମେ କହିବା ଗୁଡ଼େ କ୍ଲିଷ୍ଟ ଚାପ୍ଟର ସବୁ କଟେଇ ଦେଇଛନ୍ତି ବା ବାଦ ଦିଆଯାଇଛି ଏବଂ ଏଇ ଯେଉଁ ଚାପ୍ଟରଟା ରହିଲା ନା, ଏଇଥିରେ ଆପଣଙ୍କୁ ଛକା ମାରିବାର ଅଛି। ଏଇଥିରେ ଆପଣଙ୍କୁ ଏଭଳି ସ୍କୋର କରିବାର ଅଛି ନା, ଭୂଗୋଳ ଆଉ ଇତିହାସ ଭୂଗୋଳରେ ମାର୍କ ଉଠେଇଦେବ ଏ ବର୍ଷ। କାହିଁକି ନା ସବୁବେଳେ ଦେଖିବେ ଆପଣଙ୍କର ବହୁତ ପିଲା ଅଛନ୍ତି, ବହୁତ ସାଙ୍ଗସାଥି ମୋର ମଧ୍ୟ ଅଛନ୍ତି, ଯେଉଁମାନେ ଅଲଗା ସବଜେକ୍ଟରେ ବହୁତ ସ୍କୋର କରିଥିବେ, କିନ୍ତୁ ଇତିହାସ ଭୂଗୋଳରେ ସେମାନଙ୍କର କମିଯାଇଥିବ। ହେଲା, ବହୁତ ସମୟରେ ଦେଖାଯାଇଛି ମଧ୍ୟ ଏଇ କଥା। କିନ୍ତୁ ଏଇ ବର୍ଷ ନା ଇତିହାସ ଭୂଗୋଳରେ ଛକା ମାରିବାର ସମୟ ଆସିଯାଇଛି, ପିଟିବେ ଛକା। କାହିଁକି? ଆରେ ଗୋଟେ ଚାପ୍ଟର ନା, ଅର୍ଥନୀତିରେ ଗୋଟିଏ ଚାପ୍ଟର ବହୁତ ଗୁରୁତ୍ୱପୂର୍ଣ୍ଣ। ପୁଣି ସେଇ ଚାପ୍ଟରଟାରେ ଆପଣ ଅଧିକ କୋର୍ସ ମାନେ କହିବା ଯଦି ସ୍କୋର କରିପାରିବେ। ଆପଣଙ୍କର ଭୂଗୋଳରେ ମଧ୍ୟ ରହିଲା ଅଳ୍ପ ଜମା, ସେଥିରେ ମଧ୍ୟ ସ୍କୋର କରିପାରିବେ। କିନ୍ତୁ ଦେଖନ୍ତୁ, ସେ କହୁଛି ନୂତନ ଆର୍ଥିକ ନୀତିର ବୈଶିଷ୍ଟ୍ୟରେ ଆପଣଙ୍କର କ'ଣ ଥିଲା? ଉଦାରୀକରଣ ଥିଲା, ଆପଣଙ୍କର ଘରୋଇକରଣ ଥିଲା, ଜଗତୀକରଣ ଥିଲା। ସରକାର ପୁରା ଉଦାର ହେଇଯିବେ ଆପଣଙ୍କର ଅନୁଷ୍ଠାନ ପ୍ରତି, ଆପଣ କରିପାରିବେ, ଲାଇସେନ୍ସ ଫିକୁ କଟେଇ ଦିଆଯିବ ଏବଂ ଆପଣଙ୍କର ବିଭିନ୍ନ ସମୟରେ ବିଭିନ୍ନ ଜିନିଷକୁ ସରକାର ଘରୋଇକରଣ କରିଦେଉଛନ୍ତି, ମାନେ ପ୍ରାଇଭେଟ୍ ହାତକୁ ଦେଇ ଦେଉଛନ୍ତି ନା ନାଇଁ? ଏବଂ ଆପଣଙ୍କର ଜଗତୀକରଣ, ଗ୍ଲୋବାଲାଇଜେସନ୍, ଆମେ ଦେଖିପାରୁଛେ ବହୁରାଷ୍ଟ୍ରୀୟ କମ୍ପାନୀ ମାନେ ଆଜି ଗୋଟିଏ ଦେଶରୁ ଅନ୍ୟ ଦେଶରେ ସେମାନଙ୍କର କାର୍ଯ୍ୟ କରିପାରୁଛନ୍ତି। ତାହେଲେ ଏଇଭଳି ଭାବରେ ଯେଉଁ ନୂଆ ଆର୍ଥିକ ନୀତି ହେଇଥିଲା, ତାକୁ ମାନେ ଏଇ ଯେଉଁ ନୂତନ ଆର୍ଥିକ ନୀତିର ବୈଶିଷ୍ଟ୍ୟ ଏଗୁଡ଼ିକ ଥିଲା ନା ନାଇଁ? ଯାହାକୁ ଭାରତ କେବେ ଆପଣେଇଥିଲା, କେବେ ପ୍ରବର୍ତ୍ତନ କରିଥିଲା? 1991 ମସିହାରେ ନା ନାଇଁ? ତାପରେ ଯିବା ଆମେ ପ୍ରଶ୍ନ 5 କ'ଣ ଅଛି ଦେଖିବା। ନିମ୍ନୋକ୍ତ କେଉଁଟିର ଉଦ୍ଦେଶ୍ୟ ଅନ୍ୟ ତିନିଟି ଠାରୁ ଭିନ୍ନ? ଦେଖନ୍ତୁ, ଆପଣଙ୍କର ବଢ଼ିଆ କଥାଟା ହେଲା ଏବଂ ସାଙ୍ଗମାନେ 2 ମାର୍କିଆ ଆଇଲା। କ'ଣ ଦେଖନ୍ତୁ ନା, ଆପଣଙ୍କର ସେ କହୁଛି ନିମ୍ନୋକ୍ତ କେଉଁଟିର ଉଦ୍ଦେଶ୍ୟ ଅନ୍ୟ ତିନୋଟି ଠାରୁ ଭିନ୍ନ। ତାମାନେ ଏଇଟା ଗୋଟେ ଗୋଟେ ଉଦ୍ଦେଶ୍ୟ, ଏଇଟା ଗୋଟେ ଗୋଟେ କଥା ବା ଏଇଟା ଗୋଟେ ଗୋଟେ ଆଇନ। କି ଆଇନ ଏଗୁଡ଼ିକ? ମନେ ରଖିଥିବେ ସାଙ୍ଗମାନେ, ପରୀକ୍ଷାରେ ପଡ଼େ, ଭୂ ସଂସ୍କାର ଆଇନ। ମନେ ରଖିଥିବେ, କ'ଣ ଏଗୁଡ଼ିକ? ଭୂ ସଂସ୍କାର ଆଇନ। ପରୀକ୍ଷାରେ ଆସେ, ଭୂ ସଂସ୍କାର ଆଇନ କ'ଣ ଥିଲା ଆଲୋଚନା କର। ତାହେଲେ ଏଗୁଡ଼ିକ କ'ଣ ଦେଖନ୍ତୁ, ଆମେ ଏଇଠି ଦେଖିଦେବା ଏବଂ ଯେଉଁଟା ଅଲଗା ବାହାର କରିଦେବା। ଦେଖନ୍ତୁ, ଭୂମିହୀନମାନଙ୍କୁ ସରକାରୀ ଜମି ପ୍ରଦାନ। ଭୂମିହୀନମାନଙ୍କୁ, ଯେଉଁଟାକୁ ଆମେ କହିବା ଭୂମିହୀନ କୃଷି ଶ୍ରମିକମାନଙ୍କୁ ସରକାରୀ ଜମି ପ୍ରଦାନ, ଇଏ ମଧ୍ୟ ଗୋଟେ ଭୂ ସଂସ୍କାର ଆଇନ ଥିଲା। ଆପଣଙ୍କର ଜମିଦାରୀ ଉଚ୍ଛେଦ, ଇଂରେଜମାନଙ୍କ ସମୟରୁ ବା ତା ପୂର୍ବରୁ ମଧ୍ୟ ଜମିଦାରୀ ପ୍ରଥା ଥିଲା, ଆମେ ସମସ୍ତେ ଜାଣିଛେ। ସେ ପ୍ରଥାକୁ ଉଚ୍ଛେଦ କରିବା, ଇଏ ମଧ୍ୟ ଭୂ ସଂସ୍କାର ଆଇନ। ଏବଂ ଆପଣଙ୍କର ଜୋତର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ ଭୂ ସଂସ୍କାର ଆଇନ। ଭୂ ସଂସ୍କାର ଆଇନରେ ଆପଣଙ୍କର ଥିଲା ଯେଉଁ ଜଣଙ୍କ ପାଖରେ କେତେ ଜମି ରହିବ ଏବଂ ଯେଉଁ ଜମିଦାରୀ ଅଛନ୍ତି ସେଗୁଡ଼ିକୁ ଜମିଦାରୀ ଉଚ୍ଛେଦ କରାଯିବ, ଲୋକମାନଙ୍କୁ ଜମି ପ୍ରଦାନ କରାଯିବ। ତାହେଲେ କେଉଁଟା ଭିନ୍ନ? କୃଷି ଭୂମିକୁ ଜଳସେଚନର ସୁବିଧା ହେଉଛି ଅଲଗା। ସିଟା ହେବ ଆପଣଙ୍କର ଡିଫରେଣ୍ଟ ବା ଅଲଗା। କାହିଁକି? କାରଣ ଆମେ ଜାଣିଛେ କୃଷିର ଉନ୍ନତି ପାଇଁ ସରକାର କ'ଣ କରିଛନ୍ତି? ବୃହତ, ମଧ୍ୟମ, କ୍ଷୁଦ୍ର ଜଳସେଚନର ପ୍ରକଳ୍ପମାନ କରିଛନ୍ତି କୃଷିର ଉନ୍ନତି ପାଇଁ। ଏବଂ ବିଭିନ୍ନ ସମୟରେ ଶିକ୍ଷକ ଯେଉଁ ବିଭିନ୍ନ ସମୟରେ ଆପଣଙ୍କର ଉନ୍ନତ ଜ୍ଞାନକୌଶଳର ପ୍ରୟୋଗ କିଭଳି ହେବ, ସେ ସମ୍ବନ୍ଧରେ ସେମାନଙ୍କୁ କ'ଣ ଦିଆଯାଉଛି? ଟ୍ରେନିଂ ଦିଆଯାଉଛି ନା ନାହିଁ? ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 6।
କେଉଁ ଦେଶର ମୁଣ୍ଡ ପିଛା ଆୟ ଅଧିକ? ଦେଖନ୍ତୁ ସାଙ୍ଗମାନେ, ବିକଶିତ, ବିକାଶୋନ୍ମୁଖୀ ଦେଶ। ତାହେଲେ ବିକଶିତ ଦେଶରେ ମୁଁ ଆପଣମାନଙ୍କୁ କହିଦେଇଥିଲି ପୂର୍ବରୁ ତାର ଲକ୍ଷଣ କ'ଣ, ଆର ଲକ୍ଷଣ କ'ଣ ନା ନାଇଁ? ଆପଣଙ୍କର ବିକଶିତ ଦେଶ, ବିକାଶୋନ୍ମୁଖୀ ଦେଶ। ଆଚ୍ଛା, ବିକଶିତ ଦେଶରେ କ'ଣ ହୁଏ? ଏଠି ଆପଣଙ୍କର ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥା, ଏଠି ଅନିୟନ୍ତ୍ରିତ। ଏଠି ଆପଣଙ୍କର ମୁଣ୍ଡ ପିଛା ଆୟ ଅଧିକ, ଏଠି ମୁଣ୍ଡ ପିଛା ଆୟ କମ। ଏଠି ଅଧିକାଂଶ ଲୋକଙ୍କର ଜୀବନ ଧାରଣ ମାନ ଉନ୍ନତ, ଏଠି ଜୀବନ ଧାରଣ ମାନ ଅନୁନ୍ନତ ବା ଯଦି ଆମେ କହିବା ନିମ୍ନ ଧରଣର। ଏଠି ଧନୀ ଶ୍ରେଣୀର ଲୋକ ଦେଖାଯାଆନ୍ତି, ଏଠି ଗରିବ ଶ୍ରେଣୀର ଲୋକ ଦେଖାଯାଆନ୍ତି। ଏବଂ ଆପଣଙ୍କର ଆଇଲା କ'ଣ, କେଉଁ ଦେଶ, ଦେଶ କଥା ଆଇଲା। ମନେ ରଖିଥିବେ ସାଙ୍ଗମାନେ, ଆପଣଙ୍କର ବିକଶିତ ଦେଶ ହେଉଛନ୍ତି, ଫାଷ୍ଟ ଆସିବ ଆମେରିକା, ଆପଣଙ୍କର ଆମେରିକା, ଜର୍ମାନୀ, ଫ୍ରାନ୍ସ, ଇଂଲଣ୍ଡ, ଜାପାନ। ଏଇପଟେ ଆସିବ ଆମେରିକା, ଜର୍ମାନୀ, ହଁ, ଫ୍ରାନ୍ସ ଆଉ ଇଂଲଣ୍ଡ, ଏଇଭଳି ଭାବରେ। ଏବଂ ଆପଣଙ୍କର ବିକାଶୋନ୍ମୁଖୀ ଦେଶରେ କିଏ କିଏ ଆସିଲେ? ଆପଣଙ୍କର ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ। ମାନେ ଖାଲି ମନେ ରଖିବେ ଭାରତ ଆଉ ତାର ପଡ଼ୋଶୀ ଦେଶ, ସେଥିରେ ଜାଣିପାରିବେ। ଦେଖନ୍ତୁ, ଭାରତ ଆଇଲା, ତା ପଡ଼ୋଶୀ ଦେଶ ପାକିସ୍ତାନ ଆଇଲା, ତା ପଡ଼ୋଶୀ ଦେଶ ଶ୍ରୀଲଙ୍କା ଆଇଲା। ଏଇ ତିନିଟା ଯାକ ହେଉଛି ଭାରତ ଆଉ ତାର ପଡ଼ୋଶୀ ଦେଶ ଗୁଡ଼ା ଯଦି ଜାଣିଥିବେ, ବହୁତ ଭଲ ଭାବରେ ଏଇଟା କରିଦେବେ। ତେଣୁ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, କାହିଁକି ନା ଅପସନରେ ସେ ସେଇଭଳି ଦେବ ଆପଣଙ୍କୁ, ଗୋଟେ ଅଲଗା ଯେଉଁ ଅଜଣା ଦେଶର ନାଁ ସେ ଦେବନି, ହେଲା। ତେଣୁ ଭାରତ, ପାକିସ୍ତାନ, ଶ୍ରୀଲଙ୍କା ହେଉଛନ୍ତି ଆପଣଙ୍କର ବିକାଶୋନ୍ମୁଖୀ ଦେଶ। ଜାପାନ ହେଉଛି ଆପଣଙ୍କର କ'ଣ? ବିକଶିତ ଦେଶ ନା ନାଇଁ? ଆମେରିକା ବିକଶିତ ଦେଶ, ଫ୍ରାନ୍ସ ବିକଶିତ ଦେଶ। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 7, କ'ଣ ଅଛି ଦେଖିବା। ବିଶ୍ୱ ବାଣିଜ୍ୟ ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ସାଙ୍ଗମାନେ, ସୁଇଜରଲ୍ୟାଣ୍ଡରେ ଅବସ୍ଥିତ। ସୁଇଜରଲ୍ୟାଣ୍ଡର କେଉଁ ସହର ମୁଁ କହିବିନି ନା, ମୁଁ ତ କହିଦେବି, କୋଶ୍ଚିନ୍ ଆଲୋଚନା କରୁଛି, ମୁଁ କ'ଣ କହିବିନି? ଦେଖନ୍ତୁ, ଆଚ୍ଛା ଦେଖନ୍ତୁ, ବିଶ୍ୱ ବାଣିଜ୍ୟ ସଂସ୍ଥା ଆମେ ଜାଣିଛେ WTO, world trade organisation. ତାକୁ କେବେ କରାଯାଇଥିଲା? ଆପଣଙ୍କର ମନେ ଥିବ, 1995ରେ ତାକୁ କରାଯାଇଥିଲା WTOକୁ। ଏବଂ ଯେଉଁ ସଂସ୍ଥାର ସଦସ୍ୟ ଭାରତ ହୋଇଥିଲା 2001 ମସିହାରେ। ଏବଂ ସେଇ ବିଶ୍ୱ ବାଣିଜ୍ୟ ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ, ଆଚ୍ଛା ସାଙ୍ଗମାନେ, ତାକୁ କାହିଁକି କରାଯାଇଥିଲା ନା ତାର ଉଦ୍ଦେଶ୍ୟ ଥିଲା, କାହିଁକି ଏଟାକୁ କରାଯାଇଥିଲା ନା ପୃଥିବୀର ବିଭିନ୍ନ ଦେଶମାନଙ୍କ ମଧ୍ୟରେ ଦ୍ରବ୍ୟ ଆଉ ସେବା ବିନିମୟ କରି ବାଣିଜ୍ୟ କାରବାର ବୃଦ୍ଧି କରିବା ଓ ବିଶ୍ୱ ଅର୍ଥନୀତିକୁ ସୁଦୃଢ଼ କରିବା ଓ ସମୃଦ୍ଧ କରିବା, ଏସବୁ ଥିଲା। ଏବଂ ଆଉ ଗୋଟେ ତାର ଲକ୍ଷ୍ୟ ଥିଲା କ'ଣ? ବିକାଶୋନ୍ମୁଖୀ ଦେଶମାନଙ୍କୁ ଆର୍ଥିକ ସହାୟତା କରିବା ବା ସେମାନଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ବିଶ୍ୱ ବାଣିଜ୍ୟ ସଂସ୍ଥା ବା WTOର କାମ ଥିଲା। ଏବଂ ତାର ମୁଖ୍ୟ କାର୍ଯ୍ୟାଳୟ ଆପଣଙ୍କର କେଉଁଠି ଥିଲା? ମୁଁ କହିସାରିଛି, ସୁଇଜରଲ୍ୟାଣ୍ଡର ଜେନିଭା। ସୁଇଜରଲ୍ୟାଣ୍ଡର ଜେନିଭାରେ ତାର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। ତାପରେ ଦେଖନ୍ତୁ, ଆସିଗଲା କୋଶ୍ଚିନ୍ 8, ଲାଇସେନ୍ସ ଫି। ଲାଇସେନ୍ସ ଫି ଉଚ୍ଛେଦ କେଉଁ ଅର୍ଥନୀତିର ବୈଶିଷ୍ଟ୍ୟ? ଦେଖନ୍ତୁ, 1991ରେ ଭାରତ ନୂତନ ଆର୍ଥିକ ନୀତି ପ୍ରଣୟନ କରିଥିଲା, ପ୍ରବର୍ତ୍ତନ କରିଥିଲା, ଯାହା ଅନୁସାରେ ଆମେ ଦେଖିଥିଲେ ଉଦାରୀକରଣ, ଘରୋଇକରଣ, ଜଗତୀକରଣ। ଆପଣଙ୍କର ଲାଇସେନ୍ସ ଫିଟାକୁ ଉଚ୍ଛେଦ କରାଯିଗଲା କେଉଁଥିରେ? ୟେସ୍, ଆପଣ ଠିକ୍ କହିଛନ୍ତି, ଆପଣଙ୍କର ଉଦାରୀକରଣରେ। ଉଦାରୀକରଣର ମୁଖ୍ୟ ବୈଶିଷ୍ଟ୍ୟ କ'ଣ ଥିଲା? ଲାଇସେନ୍ସ ଫି, ଟ୍ୟାକ୍ସ ଇତ୍ୟାଦିକୁ ଉଚ୍ଛେଦ କରିବା, କୋହଳ କରିବା, ଘରୋଇ ଉଦ୍ୟୋଗପତି ଯେଉଁମାନେ ଆସୁଛନ୍ତି ବା ବହୁରାଷ୍ଟ୍ରୀୟ କମ୍ପାନୀ ଯେଉଁମାନେ ସବୁ ଆସୁଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ସ୍ୱାଧୀନତା ଦେବା। କି କି ସ୍ୱାଧୀନତା ଦେବା? କେଉଁ ପ୍ରକାରର ଦ୍ରବ୍ୟ ସେମାନେ ଉତ୍ପାଦନ କରିବେ, କେତେ ପରିମାଣରେ କରିବେ, କେଉଁଠାରେ କରିବେ, ଏଇସବୁ କଥାରେ ସେମାନଙ୍କୁ ସ୍ୱାଧୀନତା ଦେବା, ଲାଇସେନ୍ସ ଫିକୁ ଉଠେଇ ଦେବା, ଟ୍ୟାକ୍ସକୁ କୋହଳ କରିବା, ଏଇସବୁ ଥିଲା ଆପଣଙ୍କର ଉଦାରୀକରଣ ଅର୍ଥନୀତିର ବୈଶିଷ୍ଟ୍ୟ। ତାପରେ ଯିବା ସାଙ୍ଗମାନେ 9 ନମ୍ବର ପାଖକୁ, ଆଉ ଡେରି କରିବାନି। କ'ଣ ଅଛି? ବହୁରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକର କଲ୍ ସେଣ୍ଟର ଗୁଡ଼ିକ ଭାରତରେ ପ୍ରତିଷ୍ଠା କରିବାକୁ ଆଗ୍ରହୀ କାହିଁକି? ବହୁରାଷ୍ଟ୍ରୀୟ କମ୍ପାନୀ ମାନେ ଭାରତରେ କାହିଁକି କଲ୍ ସେଣ୍ଟର କରନ୍ତି? ଭାରତୀୟମାନେ କମ ଦରମାରେ ସନ୍ତୁଷ୍ଟ ବୋଲି, ନା ଭାରତୀୟମାନେ ଉଚ୍ଚ ଶିକ୍ଷିତ ଉତ୍ସାହୀ ବୋଲି, ନା ଭାରତୀୟମାନଙ୍କର ଉତ୍ପାଦିକା ଶକ୍ତି ଅଧିକ ବୋଲି, ନା ଭାରତୀୟ କର୍ମଚାରୀମାନଙ୍କର ଇଂରାଜୀ ଭାଷା ଓ ସୂଚନା ବିଦ୍ୟାରେ ପାରଦର୍ଶିତା ବୋଲି? ଦେଖନ୍ତୁ ସାଙ୍ଗମାନେ, ଆମେ ଜାଣିଛେ ବହୁରାଷ୍ଟ୍ରୀୟ କମ୍ପାନୀର, ଆଉ ଆପଣମାନେ ମଧ୍ୟ ପଢ଼ିକି ଯିବେ, ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ଉତ୍ପାଦନ ପ୍ରକ୍ରିୟା ଆଲୋଚନା କର, ବହୁତ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କର ଉତ୍ପାଦନ ପ୍ରକ୍ରିୟା କିଭଳି ହୁଏ? ଗୋଟେ ଜାଗାରେ ସେମାନଙ୍କର ଡିଜାଇନ୍ ପ୍ରସ୍ତୁତ ହୁଏ, ଆଉ ଗୋଟେ ଜାଗାରେ ସେମାନେ ପ୍ରଡ଼କ୍ଟ ତିଆରି କରନ୍ତି ଏବଂ ଆଉ ଗୋଟେ ଜାଗାରେ ସେମାନେ ଯୋଡ଼ାଯୋଡ଼ି କରନ୍ତି ଏବଂ ଅନ୍ୟ ସବୁ ଦେଶରେ ସେମାନେ ବିକ୍ରି କରନ୍ତି। ଆଉ କଲ୍ ସେଣ୍ଟର, ସର୍ଭିସ ସେଣ୍ଟର ଯେଉଁ ଆମେ କହୁଛେ, କଷ୍ଟମର କେୟାର ସେଣ୍ଟର ଆପଣଙ୍କର ଭାରତରେ ହୋଇଥାଏ। କାହିଁକି ଭାରତରେ ହୋଇଥାଏ? ଆପଣଙ୍କର ଭାରତୀୟ କର୍ମଚାରୀମାନଙ୍କର ଇଂରାଜୀ ଭାଷା ଏବଂ ସୂଚନା ବିଦ୍ୟାରେ ପାରଦର୍ଶିତା। IT sector କଥା କହିବା, ଯେମିତି ଆମେ କହିବା ନା ବର୍ତ୍ତମାନ ଗୁଗୁଲର ସିଇଓ କଥା କୁହନ୍ତୁ, ଆପଣଙ୍କର ଭାରତୀୟ ଅଛନ୍ତି ନା ନାହିଁ? ହଁ, ତାହେଲେ ଏଇଭଳି ମାନେ ଭାରତୀୟ କର୍ମଚାରୀମାନଙ୍କର ଇଂରାଜୀ ଭାଷା ମାନେ ଇଂଲିଶ ସେମାନଙ୍କର ମାତୃଭାଷା ମାନେ ହେଇଥିବ, କିନ୍ତୁ ସେମାନେ ଇଂଲିଶରେ ଏତେ ପାରଦର୍ଶିତା ହାସଲ କରିନଥାନ୍ତି, ସେମାନଙ୍କର ମାତୃଭାଷା। କିନ୍ତୁ ଯଦି ଆମେ କହିବା ଗ୍ରାମାର ଦୃଷ୍ଟିରୁ ଭାରତୀୟମାନେ ଷ୍ଟ୍ରଙ୍ଗ ସାଙ୍ଗମାନେ, ହେଲା। ତେଣୁ ଯେତେବେଳେ ଫରେନର ଆସନ୍ତି, ଭାରତୀୟମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବାକୁ ମାନେ ସେମାନେ ସଙ୍କୋଚ କରନ୍ତି। କାହିଁକି ନା ଭାରତୀୟମାନେ ଯେଉଁ ଇଂଲିଶ କୁହନ୍ତି, ପୁରା ଗ୍ରାମାର ତାଙ୍କର ଠିକ୍ ଥିବ, ଠିକ୍ ଠିକ୍ ଇଂଲିଶ କହିବେ ନା ନାଇଁ? ଆଉ ପଢ଼ିଛନ୍ତି ସ୍କୁଲରେ, ଗ୍ରାମାର ତାଙ୍କୁ ପଢ଼ା ହେଇଛି, ଆଉ କ'ଣ? ଆଉ ଏବଂ ସୂଚନା ବିଦ୍ୟା, IT ସେକ୍ଟରରେ ସେମାନଙ୍କର ବା କମ୍ପ୍ୟୁଟର ଆପ୍ଲିକେସନ ସେକ୍ଟରରେ ସେମାନଙ୍କର ପାରଦର୍ଶିତା ହେତୁ ସେମାନଙ୍କର ଯଦି ଆମେ କହିବା କଲ୍ ସେଣ୍ଟର ଗୁଡ଼ିକ ଭାରତରେ ହୋଇଥାଏ। ଏବଂ ଆମେ ସମସ୍ତେ ଜାଣିଛେ ଡିଜାଇନ୍ ହୋଇଥାଏ। ଯଦି ଆମେରିକା କଥା କହିବା, ଆଲୋଚନା କରିବା, ଆଉ ସେତେ ଭିତରକୁ ଯିବାନି, ଆଲୋଚନା କରିବା। ଦେଖନ୍ତୁ, ଆମେ ଦେଖିବା 10 ନମ୍ବର, 1991 ମସିହାରେ ନୂତନ ଆର୍ଥିକ ନୀତି ପ୍ରଣୟନ ପୂର୍ବରୁ ଭାରତର ଆର୍ଥିକ ସଙ୍କଟ ସମ୍ବନ୍ଧୀୟ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ? ଭାରତ 1991 ମସିହାରେ ନୂତନ ଆର୍ଥିକ ନୀତି କାହିଁକି ପ୍ରବର୍ତ୍ତନ କଲା? କାହିଁକି ନା ଯେଉଁ କର୍ମଚାରୀ ଥିଲେ, ସେମାନଙ୍କୁ ଦରମା ଦେବା ପାଇଁ ଭାରତ ସରକାର ଅକ୍ଷମ ହୋଇଥିଲେ ଏବଂ ଭାରତର ଯେଉଁ ଗଚ୍ଛିତ ସୁନା ଥିଲା ନା, ବାହାରେ ତାକୁ ବନ୍ଧା ପକାଇଥିଲେ, ବ୍ୟାଙ୍କ ଅଫ୍ ଲଣ୍ଡନରେ ତାକୁ ବନ୍ଧା ପକାଇଥିଲେ। କେତେ ବଡ଼ ଲଜ୍ଜାଜନକ ଘଟଣା ସାଙ୍ଗମାନେ ଦେଖିଲେ। ଦେଶ ଚାଲିପାରିବନି, ତାହେଲେ କ'ଣ କରିବ? ଦେଶର ଅର୍ଥନୀତିକୁ ଖୋଲା କରିବାକୁ ପଡ଼ିବ ନା ନାଇଁ? ତେଣୁ କେଉଁ କେଉଁ ସବୁ କ୍ଷତି ହେଇଥିଲା ବା କେଉଁ କେଉଁ ଆର୍ଥିକ ସଙ୍କଟ ଦେଖାଯାଇଥିଲା ଦେଖନ୍ତୁ। କାହିଁକି 1991 ମସିହାରେ ନୂତନ ଆର୍ଥିକ ନୀତି ପ୍ରଣୟନ କରାଗଲା? କାହିଁକି ନା ଆପଣଙ୍କର ସରକାରୀ ଉଦ୍ୟୋଗ ଗୁଡ଼ିକର ଅଧିକ କ୍ଷତି। ଠିକ୍ କଥା, ସରକାରୀ ଉଦ୍ୟୋଗ ଗୁଡ଼ିକର ଯଦି କହିବା ଆମେ କ'ଣ ଅଧିକ କ୍ଷତି ଦେଖାଗଲା ବା ସେମାନଙ୍କର ଦକ୍ଷତା କମିଗଲା, କ୍ଷତିର ପରିମାଣ ବଢ଼ିଗଲା ଏବଂ ମୁଦ୍ରାସ୍ଫୀତି 12%କୁ ବୃଦ୍ଧି। ଠିକ୍ ଅଛି, ଆପଣଙ୍କର ମୁଦ୍ରାସ୍ଫୀତି ଆପଣଙ୍କର 12%କୁ ବଢ଼ିଗଲା। ଯେତିକି ରେଟ୍ ଥିଲା ନା, ତାର 12% ଇନକ୍ରିଜ୍ ହେଇଗଲା, ରେଟ୍ ବଢ଼ିଗଲା। ଏବଂ ଆପଣଙ୍କର ଗଚ୍ଛିତ ବୈଦେଶିକ ମୁଦ୍ରା ପରିମାଣ କ୍ଷିପ୍ର ଗତିରେ ହ୍ରାସ ହେଲା। ଯେଉଁ ମୁଦ୍ରା ପରିମାଣ ଆପଣଙ୍କର ଥିଲା, ବୈଦେଶିକ ମୁଦ୍ରା, ଡଲାର କହିବା, ସେ ଯେଉଁ ବୈଦେଶିକ ମୁଦ୍ରା ସବୁ କମିବାରେ ଲାଗିଲା। ତାହେଲେ ଏତିକି ବେଳେ କ'ଣ କରିବ? ଆଉ ଗୋଟେ ଆସିଗଲା ଦେଖନ୍ତୁ, ଜାତୀୟ ଆୟ ବୃଦ୍ଧି ମାତ୍ର 8%। 8% ବୃଦ୍ଧି ମାନେ ସାଙ୍ଗମାନେ କମ୍ ହେଲାଣି? ହେଁ, ଜାତୀୟ ଆୟ ବୃଦ୍ଧି କ'ଣ 8% ଥିଲା? ଜାତୀୟ ଆୟ ବୃଦ୍ଧି ମାତ୍ର ଥିଲା 0.8% ହେଲା, 0.8%କୁ କମି ଆସିଥିଲା। ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ଆପଣଙ୍କର 3 ମାର୍କିଆ ପ୍ରଶ୍ନଟି ହେଇପାରିବ। କାହିଁକି? କ'ଣ ପ୍ରଶ୍ନ ହେବ ଆପଣଙ୍କର? ପ୍ରଶ୍ନ ହେବ ଯେ 1991 ମସିହାରେ ନୂତନ ଆର୍ଥିକ ନୀତି ପ୍ରବର୍ତ୍ତନ ହେବାର କାରଣ କ'ଣ ଥିଲା, ଆଲୋଚନା କରନ୍ତୁ। ହେଲା, ନହେଲେ ଆପଣଙ୍କର ନୂତନ ଆର୍ଥିକ ନୀତି କାହିଁକି ପ୍ରବର୍ତ୍ତନ କଲା, ଆଲୋଚନା କରନ୍ତୁ। ଏଇ ପଏଣ୍ଟ ଗୁଡ଼ା ସବୁ ମନେ ରଖିଥିବେ। ତାପରେ ଯିବା 11 ନମ୍ବର ପାଖକୁ, ଦେଖିବା କ'ଣ ଅଛି। ବିଶେଷତଃ କେଉଁ ଦେଶରେ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ଖାଉଟି ସେବା କଲ୍ ସେଣ୍ଟର ମାଧ୍ୟମରେ ସମ୍ପାଦିତ ହୋଇଥାଏ? କନଜ୍ୟୁମର ସେଣ୍ଟର ଯେଉଁଟାକୁ ଆମେ କହୁଛେ କଲ୍ ସେଣ୍ଟର, ଆପଣଙ୍କର କେଉଁଠି ହେଇଥାଏ? ଆମେ ସମସ୍ତେ ଜାଣିଲେ ଭାରତରେ ହୋଇଥାଏ କଲ୍ ସେଣ୍ଟର। ଏବଂ ଆପଣଙ୍କର ମେକ୍ସିକୋରେ ସାଙ୍ଗମାନେ କ'ଣ ହେଇଥାଏ ମନେ ଅଛି ନା? ମେକ୍ସିକୋରେ ଆପଣଙ୍କର କ'ଣ ହୁଏ? ଚୀନରେ ଆପଣଙ୍କର ପ୍ରଡକ୍ଟ ସବୁ ତିଆରି ହୁଏ। ଚୀନରେ ଯଦି ଆମେ କହିବା ଯନ୍ତ୍ରପାତି ଉତ୍ପାଦନ କରାଯାଏ ଏବଂ ଆପଣଙ୍କର ମେକ୍ସିକୋ ବା ପୂର୍ବ ୟୁରୋପୀୟ ଦେଶମାନଙ୍କରେ ବସ୍ତୁ ଗୁଡ଼ିକୁ ଜାହାଜରେ ପଠାଯାଏ। ଏଇ ଯେଉଁ ମେକ୍ସିକୋକୁ ଆପଣଙ୍କର ଜାହାଜରେ ପଠାଯାଏ। ଚୀନରେ ଆପଣଙ୍କର ପ୍ରଡକ୍ଟ ବା ଆମେ କହିବା ଯନ୍ତ୍ରପାତି ତିଆରି ହେଲା, ମେକ୍ସିକୋ ବା ପୂର୍ବ ୟୁରୋପୀୟ ଦେଶମାନଙ୍କୁ ପଠାଇ ଦିଆଗଲା, ସେଠି ସେଗୁଡ଼ିକ ଯୋଡ଼ାଯୋଡ଼ି ହେବ। ଚୀନ ଯେଉଁ ଯନ୍ତ୍ରପାତି ତିଆରି କଲା, ମେକ୍ସିକୋରେ ଯୋଡ଼ାଯୋଡ଼ି ହେବ। ଏବଂ ଆମେରିକାରେ କ'ଣ ହୁଏ? ଆମେରିକା କଥା ଆମେ ଆଲୋଚନା କରୁଛେ ନା, ବହୁରାଷ୍ଟ୍ରୀୟ କମ୍ପାନୀ, ଆମେରିକାର ଗୋଟେ ବହୁରାଷ୍ଟ୍ରୀୟ କମ୍ପାନୀ କଥା। ଆମେରିକାରେ କ'ଣ ଥାଏ? ତାର ଡିଜାଇନ୍ ବା ତାର ବୈଜ୍ଞାନିକ ପଦ୍ଧତିରେ ତାର ବିଶ୍ଳେଷଣ ବା ଯୋଜନା ବା ଡିଜାଇନ୍ ଆମେରିକାର ମୁଖ୍ୟ କାର୍ଯ୍ୟାଳୟରେ ହୋଇଥାଏ। ଡିଜାଇନ୍ ଚୀନକୁ ଡିଜାଇନ୍ ଧରେଇ ଦିଆଯାଇଥାଏ, ଚୀନ ସେଇ ଅନୁସାରେ ଯନ୍ତ୍ରପାତି ତିଆରି କରେ। ଜାହାଜରେ ମେକ୍ସିକୋ ବା ପୂର୍ବ ୟୁରୋପକୁ ଆସିଥାଏ, ସେଠି ସେ କ'ଣ ହୁଏ? ଯୋଡ଼ାଯୋଡ଼ି ହୁଏ। ଏବଂ ଭାରତରେ ଆପଣଙ୍କର ଖାଉଟି ସେବା କଲ୍, ଆପଣଙ୍କର ଆନ୍ସର ହେବ ଭାରତ ଖାଉଟି କଲ୍ ସେଣ୍ଟର ସେଠି ସମ୍ପାଦିତ ହୋଇଥାଏ ନା ନାହିଁ? ତାପରେ ଆମେ ଯିବା 12 ନମ୍ବର ପାଖକୁ, କ'ଣ ଅଛି? ମୁଣ୍ଡ ପିଛା ଆୟ ନିରୂପଣ କରିବା ପାଇଁ ନିମ୍ନୋକ୍ତ କେଉଁଟିର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ? ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଦୁଇଟା ଆୟ ଆମେ ପଢ଼ିଥିଲେ, ଗୋଟେ ହେଉଛି ମୋଟ ଜାତୀୟ ଆୟ, ଆଉ ଗୋଟେ ହେଉଛି ଆପଣଙ୍କର ମୁଣ୍ଡ ପିଛା ଆୟ। ମୋଟ ଜାତୀୟ ଆୟ କାହାକୁ କୁହନ୍ତି? ଭେରି ଭେରି ଇମ୍ପୋର୍ଟାଣ୍ଟ। କାହିଁକି ନା ଆର୍ଥନୀତିକ ବିକାଶ କ'ଣ ଓ ଏହା କିଭଳି ନିରୂପଣ କରାଯାଇଥାଏ, ପରୀକ୍ଷାରେ ଆସିବ ସାଙ୍ଗମାନେ, 3 ମାର୍କିଆ ହେଲା। ତେଣୁ ଆର୍ଥନୀତିକ ବିକାଶ ଆମେ ଜାଣିଲେ କ'ଣ? ଆର୍ଥନୀତିକ ବିକାଶ କହିଲେ ଆର୍ଥନୀତିକ ଅଭିବୃଦ୍ଧି ଏବଂ ଏହାକୁ କିଭଳି ନିରୂପଣ କରାଯାଏ? ଆପଣଙ୍କର ଦୁଇଟି ପ୍ରକ୍ରିୟା ମାଧ୍ୟମରେ, ଦୁଇଟିକୁ ଆଧାର କରି ଆର୍ଥନୀତିକ ବିକାଶକୁ ନିରୂପଣ କରାଯାଏ। ଗୋଟେ ହେଲା ଆପଣଙ୍କର ମୋଟ ଜାତୀୟ ଆୟ, ଆଉ ଗୋଟେ ହେଉଛି ଆପଣଙ୍କର ମୁଣ୍ଡ ପିଛା ଆୟ। ମୋଟ ଜାତୀୟ ଆୟ କହିଲେ କ'ଣ ନା, ମୋଟ ଜାତୀୟ ଆୟ କହିଲେ କୌଣସି ଦେଶର ବର୍ଷକ ମଧ୍ୟରେ ଉତ୍ପାଦିତ ସମସ୍ତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ଓ ତତ୍ସହିତ ବହିରାଗତ ଆୟର ସମଷ୍ଟିକୁ ମୋଟ ଜାତୀୟ ଆୟ କହେ। ମାନେ ମୋଟ ଜାତୀୟ ଆୟ କାହାକୁ କୁହାଯାଏ? ଆପଣଙ୍କର ଗୋଟିଏ ବର୍ଷ ଭିତରେ ଯେତିକି ଦ୍ରବ୍ୟ ହେଲା ବା ଯେତିକି ସେବା ହେଲା, ସେଇ ଯେଉଁ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ କେତେ ହେଲା ଏବଂ ତା ସହିତ ବାହାରୁ କେତେ ଆସିଗଲା ପଇସା, ଏଇ ସମସ୍ତକୁ ମିଶେଇ ଆପଣଙ୍କର ମୋଟ ସମଷ୍ଟିକୁ ଆପଣଙ୍କର କୁହାଯାଏ ଜାତୀୟ ଆୟ ବା ଯାହାକୁ ଆମେ କହୁଛେ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ବା ଜିଡିପି। କିନ୍ତୁ ଏଇ ମୋଟ ଜାତୀୟ ଆୟରେ ଦେଶର ଯେତିକି ଲୋକ ଅଛନ୍ତି, ଦେଶର ମୋଟ ଜନସଂଖ୍ୟାକୁ ଯଦି ଆପଣ ହରିଦେବେ ବା ଭାଗ କରିଦେବେ, ତାହେଲେ ଆପଣଙ୍କର ମୁଣ୍ଡ ପିଛା ଆୟ ଆସିବ। ଏବଂ ଏଇ ମୋଟ ଜାତୀୟ ଆୟ ଆଉ ମୁଣ୍ଡ ପିଛା ଆୟକୁ ଆଧାର କରି ଆପଣଙ୍କର କ'ଣ କରାଯାଏ? ଆର୍ଥନୀତିକ ବିକାଶର ନିରୂପଣ କରାଯାଇଥାଏ। ତେଣୁ ସେ କହୁଛି, ମୁଣ୍ଡ ପିଛା ଆୟ ଯେତେବେଳେ ଆମେ ନିରୂପଣ କରୁଛେ, ସେତେବେଳେ କେଉଁଟାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ? ଜନସଂଖ୍ୟା। କାହିଁକି ନା ଯଦି ବେଶୀ ଲୋକ ହେଲେ ଆପଣଙ୍କର ସେଇ ଅନୁସାରେ ମୁଣ୍ଡ ପିଛା ଆୟ କମିଯିବ। ଯଦି କମ ଲୋକ ହେଲେ, ମୋଟ ଜାତୀୟ ଆୟ ଅଧିକ ହେଲା, ଆପଣଙ୍କର ମୁଣ୍ଡ ପିଛା ଆୟ ବଢ଼ିଯିବ। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 13 କ'ଣ ଅଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆର୍ଥିକ ବିକାଶ ଦୃଷ୍ଟିରୁ କେଉଁ ଯୋଡ଼ିଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଦେଖନ୍ତୁ ସାଙ୍ଗମାନେ, ଯୁକ୍ତରାଷ୍ଟ୍ର America, Germany, France, Sri Lanka, Bharat, England, Pakistan, Japan. ତେଣୁ ଆମର ଆର୍ଥିକ ବିକାଶ ଦୃଷ୍ଟିରୁ ଦେଶମାନଙ୍କୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆପଣଙ୍କର ବିକଶିତ, ଗୋଟେ ହେଉଛି ଆପଣଙ୍କର ବିକାଶ ଉନ୍ମୁଖୀ। ତାହେଲେ ମୁଁ କହିଛି ସାଙ୍ଗମାନେ, ଭାରତ କଥା ଆଉ ତାର ପଡ଼ୋଶୀ ଦେଶ କଥା ଆପଣଙ୍କର ବହିରେ ଲେଖା ହେଇଛି, ତେଣୁ ଆପଣଙ୍କର ଅପସନ୍ ସେଇଠୁ ଆସିଯିବ। ତାହେଲେ ଭାରତ, ଶ୍ରୀଲଙ୍କା, ପାକିସ୍ତାନ ଏଇସବୁ ହେଲା ଆପଣଙ୍କର ପଡ଼ୋଶୀ ଦେଶ। ତାହେଲେ କିଏ ଆପଣଙ୍କର ପଡ଼ୋଶୀ ଦେଶ ନୁହେଁ? ଆମେରିକା, ଜର୍ମାନୀ, ଏଇ ଦୁଇଟା ହେଉଛି ଆପଣଙ୍କର ବିକଶିତ ଦେଶ। କିନ୍ତୁ ଏଠି ଇଏ ବିକଶିତ, ଇଏ ବିକାଶ ଉନ୍ମୁଖୀ, ଇଏ ବିକାଶ ଉନ୍ମୁଖୀ, ଇଏ ବିକଶିତ, ଇଏ ବିକାଶ ଉନ୍ମୁଖୀ, ଇଏ ବିକଶିତ। ତାହେଲେ ଏଇଭଳି ଭାବରେ କିନ୍ତୁ ସେ କହୁଛି ଅଲଗା କୋଉଟା? ଆପଣଙ୍କର ଯୁକ୍ତରାଷ୍ଟ୍ର ଆମେରିକା ଆଉ ଜର୍ମାନୀ। ତାପରେ ଯିବା 13 ନମ୍ବର ପରେ 14 ନମ୍ବର କ'ଣ ଅଛି ଦେଖନ୍ତୁ। କେଉଁ ବର୍ଷ ଭାରତରେ ନୂତନ ଅର୍ଥନୀତି ପ୍ରବର୍ତ୍ତନ କରାଯାଇଥିଲା? ଦେଖନ୍ତୁ ସାଙ୍ଗମାନେ, ମସିହା ଗୁଡ଼ା ଟିକେ ଆଲୋଚନା କରିଦେବା। ଆପଣ ତ ସାଙ୍ଗେ ସାଙ୍ଗେ କହିଦେବେ ଯେ ସାର୍, 1991 ମସିହାରେ ନୂତନ ଆର୍ଥିକ ନୀତି ପ୍ରବର୍ତ୍ତନ କରାଯାଇଥିଲା, ଯାହାର ବୈଶିଷ୍ଟ୍ୟ ଥିଲା ଉଦାରୀକରଣ, ଘରୋଇକରଣ, ଜଗତୀକରଣ। ଆପଣ ତ ଏଟା କହିଦେବେ। କିନ୍ତୁ 1948 ମସିହାରେ କ'ଣ ହେଇଥିଲା? ଆପଣଙ୍କର ଶିଳ୍ପନୀତି, ନୂତନ ଶିଳ୍ପନୀତି ନିର୍ଦ୍ଧାରଣ କରାଯାଇଥିଲା। ମନେ ରଖିଥିବେ, 1948ରେ ଭାରତରେ ନୂତନ ଶିଳ୍ପନୀତି ପ୍ରବର୍ତ୍ତନ କରାଯାଇଥିଲା। 1995ରେ ବିଶ୍ୱ ବାଣିଜ୍ୟ ସଂସ୍ଥାର ପ୍ରତିଷ୍ଠା କରାଯାଇଥିଲା ନା ନାହିଁ? ଏବଂ 2001ରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ହୋଇଥିଲା। ତାହେଲେ ଆପଣଙ୍କ ନୂତନ ଅର୍ଥନୀତି ଆପଣ ତ ଜାଣିଲେ, ଆଉ କ'ଣ? 1991 ମସିହାରେ ହେଇଥିଲା। ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର। ତାପରେ ଯିବା 15 ନମ୍ବର କ'ଣ ଅଛି? ଭାରତର ଶିଳ୍ପନୀତି କେଉଁ ମସିହାରେ ନିର୍ଦ୍ଧାରଣ ହୋଇଥିଲା? ମୁଁ ଆଲୋଚନା କରିଦେଇ ସାଙ୍ଗମାନେ, ଭାରତ 1947ରେ ସ୍ୱାଧୀନ ହେଲା। 1948ରେ ଶିଳ୍ପନୀତି, ନୂତନ ଶିଳ୍ପନୀତି ପ୍ରବର୍ତ୍ତନ କରାଗଲା ଏବଂ 1991ରେ ଆପଣଙ୍କର ନୂତନ ଆର୍ଥିକ ନୀତି ପ୍ରବର୍ତ୍ତନ କରାଗଲା। 1995ରେ ଆପଣଙ୍କର WTO ବା ବିଶ୍ୱ ବାଣିଜ୍ୟ ସଂଗଠନର ପ୍ରତିଷ୍ଠା ହୋଇଥିଲା। ତାପରେ ଯିବା ଆମେ 16 ନମ୍ବର ପାଖକୁ। କ'ଣ ଅଛି? ବ୍ୟକ୍ତିବିଶେଷଙ୍କର ଉଦ୍ୟମରେ ପ୍ରତିଷ୍ଠା କରାଯାଇଥିବା ଉଦ୍ୟୋଗକୁ କ'ଣ କୁହାଯାଇଥାଏ? ବ୍ୟକ୍ତି ବିଶେଷ ମାନେ ଆପଣଙ୍କର ଉଦ୍ୟମରେ ଯେଉଁ ଅନୁଷ୍ଠାନଟି ପ୍ରତିଷ୍ଠା କରାଯାଇଥାଏ, ସେଇ ଉଦ୍ୟୋଗକୁ କ'ଣ କୁହାଯାଏ? ଆପଣଙ୍କର ଗୋଷ୍ଠୀଗତ କହିବା କ'ଣ? ଗୋଟେ ଗୋଷ୍ଠୀର ସମୂହ ବ୍ୟକ୍ତି ବିଶେଷଙ୍କ ଭିତରେ ଆସୁଛି? ନାଇଁ। ଆପଣଙ୍କର କ'ଣ ପାରିବାରିକ ଆସୁଛି? ଆପଣ ନିଜେ କରିଛନ୍ତି, ଆପଣଙ୍କର ପାରିବାରିକ ମାଲିକାନାରେ ଆସୁଛି? ନାହିଁ। ଆପଣଙ୍କର କ'ଣ ସରକାରୀ ମାଲିକାନାରେ ଆସୁଛି? ଆପଣ କ'ଣ ସରକାରୀ କରିଛନ୍ତି? ନାହିଁ। ସରକାର କାହିଁ କରିବେ? ବ୍ୟକ୍ତିବିଶେଷ କରିଛନ୍ତି ନା। ତେଣୁ ଆପଣଙ୍କର କ'ଣ ହେବ? ଘରୋଇ ମାଲିକାନା। ତେଣୁ ବ୍ୟକ୍ତିବିଶେଷଙ୍କର ଉଦ୍ୟମରେ ପ୍ରତିଷ୍ଠା କରାଯାଇଥିବା ଉଦ୍ୟୋଗକୁ କ'ଣ କୁହାଯାଇଥାଏ? ଘରୋଇ ମାଲିକାନା କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? 17 ନମ୍ବର ଦେଖିବା। ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ବିଭିନ୍ନ ପ୍ରକାରର ସୁବିଧା ପ୍ରଦାନ କେଉଁ ଆର୍ଥିକ ପ୍ରକ୍ରିୟାର ଅଂଶ ବିଶେଷ? ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ପ୍ରଦାନ, ବହୁରାଷ୍ଟ୍ରୀୟ କମ୍ପାନୀମାନେ କିଭଳି ଆସିଲେ ଏଠିକି ବା ଅନ୍ୟ ଦେଶରେ ସେ କିଭଳି କାର୍ଯ୍ୟ କରୁଛନ୍ତି, କେଉଁ ନୀତି ଯୋଗୁଁ? ଆପଣଙ୍କର ଜଗତୀକରଣ ନୀତି ଯୋଗୁଁ। ଏହା କେବଳ ସମ୍ଭବ ହୋଇଛି କାହା ଯୋଗୁଁ? ଜଗତୀକରଣ ନୀତି ଯୋଗୁଁ। ଆମେ ଯଦି ଦେଖିବା କ'ଣ ହେଇଛି ନା, ଏଇ ଯେଉଁ ନୀତିଟାକୁ ସାଙ୍ଗମାନେ କୁହାଯାଏ ବଜାର ଭିତ୍ତିକ ଅର୍ଥନୀତି। ମାନେ ଆଜି ଟୋଟାଲ ଗୋଟେ ୱାର୍ଲଡ ଗୋଟେ ମାର୍କେଟ ହେଇଯାଇଛି, ଗୋଟେ ବଜାର ହେଇଯାଇଛି ନା ନାଇଁ? କାହିଁକି ନା ଭାରତ କ'ଣ କରିପାରୁଛି? ଅନ୍ୟ ଦେଶ ସହିତ ଉତ୍ପାଦନ କରିପାରୁଛି, ବାଣିଜ୍ୟ କରିପାରୁଛି, ପୁଞ୍ଜି ବିନିଯୋଗ କରିପାରୁଛି ନା ନାଇଁ? ସେମିତି ବିଦେଶୀ ବା ବହୁରାଷ୍ଟ୍ରୀୟ କମ୍ପାନୀ ମାନେ ଏଠାକୁ ଆସିପାରୁଛନ୍ତି। ତାହେଲେ ଏସବୁ କାହା ଯୋଗୁଁ ହେଇଛି? ଜଗତୀକରଣ ଯୋଗୁଁ ହେଇଛି। ତାହେଲେ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ପ୍ରଦାନ କେଉଁ ଆର୍ଥିକ ନୀତିରେ ହେଇଛି? ଜଗତୀକରଣ। ଉଦାରୀକରଣରେ କ'ଣ ହେଲା? ଲାଇସେନ୍ସ ଫି, ଟାକ୍ସ ଉଚ୍ଛେଦ ଏବଂ ଆପଣଙ୍କର ଘରୋଇ ଉଦ୍ୟୋଗପତି ଆଉ ବହୁରାଷ୍ଟ୍ରୀୟ କମ୍ପାନୀକୁ ସ୍ୱାଧୀନତା ଦିଆଗଲା ନା ନାଇଁ? ଆପଣଙ୍କର ଘରୋଇକରଣରେ କ'ଣ କରାଗଲା ନା ବିଭିନ୍ନ ଅନୁଷ୍ଠାନକୁ ଆପଣଙ୍କର ଘରୋଇକରଣ ସରକାର କରିଦେଲେ ନା ନାଇଁ? ପ୍ରାଇଭେଟ ଯେଉଁଟାକୁ ଆମେ କହୁଛେ, ସେ ଅନୁଷ୍ଠାନ ଆପଣଙ୍କର ହେଇଥିଲା। ଏବଂ ତାପରେ ଆମେ କହିବା 18 ନମ୍ବର କ'ଣ ଅଛି? ପୃଥିବୀରେ ପ୍ରତ୍ୟେକ ଭଲ ଜିନିଷ ଦାମୀ ଉତ୍ପାଦନ ପାଇଁ, ଆଚ୍ଛା, ସେ କହୁଛି ପୃଥିବୀର ପ୍ରତ୍ୟେକ ଭଲ ଜିନିଷ, ଦାମୀ ଉତ୍ପାଦନ, ଦାମୀ ବ୍ରାଣ୍ଡର ଉତ୍ପାଦନ। ଆଚ୍ଛା, ବ୍ରାଣ୍ଡ ଲଗେଇନି, ଦାମୀ ବ୍ରାଣ୍ଡର ଉତ୍ପାଦନ କେଉଁ ନୀତି ପାଇଁ ସମ୍ଭବ ହୋଇପାରିଛି? କାହା ପାଇଁ ଆଜି ଆମେ ଦେଖୁଛେ ପୃଥିବୀର ପ୍ରତ୍ୟେକ ଭଲ ଜିନିଷ ଆମେ ଆମ ହାତ ପାହାନ୍ତରେ ମିଳିପାରୁଛି, ଦାମୀ ଉତ୍ପାଦନ ହୋଇପାରୁଛି? ଆପଣଙ୍କର ଉଦାରୀକରଣ ସାଙ୍ଗମାନେ, ଉଦାରୀକରଣ ନୀତି ଯୋଗୁଁ ଆପଣଙ୍କର ପୃଥିବୀରେ ପ୍ରତ୍ୟେକ ଭଲ ଜିନିଷ ବା ଦାମୀ ବ୍ରାଣ୍ଡର ଉତ୍ପାଦନ ଆମ ପାଖରେ ପହଞ୍ଚି ପାରୁଛି ନା ନାହିଁ? କାହିଁକିନା ଆମେ ଜାଣିଛେ, ଏଇ ଯେଉଁ ଉଦାରୀକରଣ ନୀତିକୁ କିଏ ସମର୍ଥନ କରିଛି? ବିଶ୍ୱ ବାଣିଜ୍ୟ ସଂସ୍ଥା। ଏବଂ ଯାହା ଯୋଗୁଁ ଆପଣଙ୍କର ଲାଇସେନ୍ସ ଫି, ଟ୍ୟାକ୍ସ ଉଚ୍ଛେଦ ଆଉ ବିଭିନ୍ନ ପ୍ରକାର ସ୍ୱାଧୀନତା ଦିଆଯାଇଛି। ତା ଯୋଗୁଁ ହିଁ ଆମେ ବିଭିନ୍ନ ପ୍ରଡ଼କ୍ଟ ପାଇପାରୁଛେ। ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 19 କ'ଣ ଅଛି? 19 ନମ୍ବର, ବହୁରାଷ୍ଟ୍ର କମ୍ପାନୀମାନଙ୍କର ଯନ୍ତ୍ରପାତିର ଡିଜାଇନ୍ କେଉଁ ଗବେଷଣାଗାରରେ କରାଯାଇଥାଏ? ଯନ୍ତ୍ରପାତିକୁ ଡିଜାଇନ୍ କରାଯିବ କେଉଁ ଗବେଷଣାଗାରରେ? ମୁଁ କହି ସାଙ୍ଗମାନେ, ଭାରତରେ କଲ୍ ସେଣ୍ଟର ହୁଏ, ସର୍ଭିସ ସେଣ୍ଟର। ଆପଣଙ୍କର ଚୀନରେ ଯନ୍ତ୍ରପାତି ଉତ୍ପାଦନ କରାଯାଏ, କାହିଁକିନା ଚୀନର ଲୋକମାନେ ଯଦି ଆମେ କହିବା କ'ଣ, କମ୍ ପାରିଶ୍ରମିକରେ ଜିନିଷ କରିଦିଅନ୍ତି ନା ନାହିଁ? ଏବଂ ଆପଣଙ୍କର ଆମେରିକାରେ କ'ଣ ହୁଏ? ଯନ୍ତ୍ରପାତିର ଡିଜାଇନ୍ ହୁଏ। ଏବଂ ଆପଣଙ୍କର ମେକ୍ସିକୋ ବା ପୂର୍ବ ୟୁରୋପୀୟ ଦେଶମାନଙ୍କରେ ଯୋଡ଼ାଯୋଡ଼ି କରାଯାଏ, ଯେଉଁଠିକି ଚୀନରୁ ଜାହାଜ ମାଧ୍ୟମରେ ଯନ୍ତ୍ରପାତିକୁ ପଠାଇ ଦିଆଯାଇଥାଏ, ମେକ୍ସିକୋରେ ଯୋଡ଼ାଯୋଡ଼ି ହେବ। ତେଣୁ ଆପଣଙ୍କର ଅପସନ୍ ବି ହେବ ସଠିକ୍ ଆନ୍ସର୍, ଆମେରିକା। ଆମେରିକାରେ ଆପଣଙ୍କର ଯନ୍ତ୍ରପାତିର ଡିଜାଇନର ଗବେଷଣାଗାର ଥାଏ। ଶେଷ ପ୍ରଶ୍ନ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ନିହାତି ଲାଇକ୍ କରିବେ, କମେଣ୍ଟରେ ଜଣେଇବେ କିଭଳି ଲାଗିଲା, ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ କମେଣ୍ଟରେ ଜଣେଇବେ ସାଙ୍ଗମାନେ, ଆପଣଙ୍କର କମେଣ୍ଟ ପାଇଲା ପରେ ନା ମୋ ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଏ ଆଉ ମୋତେ ମାନେ ବହୁତ ଭଲ ଲାଗେ, ଖୁସି ଲାଗେ। ନାଇଁ, ଯାଇ ହଉ, ପିଲାମାନେ ଭଲ ଭଲ କମେଣ୍ଟ ସବୁ ଦେଉଛନ୍ତି, ମୋତେ ବହୁତ ଭଲ ଲାଗେ। ସାଙ୍ଗମାନେ, କମେଣ୍ଟରେ ଜଣେଇବେ କିଭଳି ଲାଗିଲା। ହେଲା, ତେବେ ଦେଖନ୍ତୁ ସାଙ୍ଗମାନେ, କେବେ ଭାରତ ନୂତନ ଆମଦାନୀ ଓ ରପ୍ତାନୀ ନୀତି ଘୋଷଣା କରିଛି? ଆମେ ଦେଖିଲେ ଭାରତ 1948 ମସିହାରେ ନୂତନ ଶିଳ୍ପନୀତି ଘୋଷଣା କଲା। 1991 ମସିହାରେ ଆପଣଙ୍କର ଯଦି ଆମେ କହିବା କ'ଣ, ନୂତନ ଆର୍ଥିକ ନୀତି ପ୍ରବର୍ତ୍ତନ କରାଗଲା, ଉଦାରୀକରଣ, ଘରୋଇକରଣ, ଜଗତୀକରଣ। ଏବଂ ଆପଣଙ୍କର ଭାରତ WTO ଆପଣଙ୍କର ହେଲା 1995 ମସିହାରେ। ଏବଂ ଆମେ ଯଦି କହିବା ସାଙ୍ଗମାନେ କ'ଣ ନା 2001-2, 2001-2ରେ ଭାରତ କ'ଣ କଲା? ନୂତନ ଆମଦାନୀ ଓ ରପ୍ତାନୀ ନୀତି ଘୋଷଣା କଲା। ଏବଂ ଆମଦାନୀ ରପ୍ତାନୀ ନୀତି ଘୋଷଣା କରିବା ପରେ ବର୍ତ୍ତମାନ ପାଇଁ ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ମୁଁ ଦେଉଛି ଯେ ଭାରତରେ କେତୋଟି ପଣ୍ୟ ଦ୍ରବ୍ୟ ଉପରେ ଥିବା କଟକଣାକୁ ଉଠେଇ ଦିଆଯାଇଛି? ହେଲା, ଭାରତ ଯେତେବେଳେ 2001-2 ମସିହାରେ ନୂତନ ଆମଦାନୀ ରପ୍ତାନୀ ନୀତି ଘୋଷଣା କରିଛି, ସେ ସମୟରେ ଆପଣଙ୍କର କେତୋଟି ପଣ୍ୟ ଦ୍ରବ୍ୟ ଉପରେ ଥିବା କଟକଣାକୁ ଉଠେଇ ଦିଆଯାଇଛି ନା ନାହିଁ? ତାହେଲେ ଆଜି ପାଇଁ ମୋତେ ସାଙ୍ଗମାନେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।